କଣ୍ଟେଣ୍ଟ କ୍ରିଏସନକୁ କେମିତି କ'ଣ ଆସିଲ?
ଫାର୍ଷ୍ଟ କଥା କହିବି, ମୁଁ ତ ଯେମିତି ରିଲ୍ସ ବନଉଥିଲି, ରିଲ୍ସରେ ହିଁ ନର୍ମାଲ ମୋର ହେଇଯାଇଥିଲେ 80,000 ପାଖାପାଖି ଫଲୋ, 75 ଆରାଉଣ୍ଡ ହେଇଯାଇଥିଲେ। ତାପରେ ନ୍ୟୁ ଇୟର୍ ଥିଲା, ମୁଁ ଯାଇ ଗୋଟେ କ୍ୟାଫେ ଯାଇଥିଲି। ସେଇଠି ଯେତିକି ନ୍ୟୁ ଇୟର୍ ଥିଲା ସେଲିବ୍ରେସନ୍, ମୁଁ ଛୁଟି ନେଇକି ମୁଁ ଯାଇଥିଲି, ସେଲିବ୍ରେସନ୍ କରିବାକୁ ଅଛି। ସେଇଠି କ'ଣ ପାଇଁ ଯାଇଥିଲି ନା, ସେଇଠି ଭାଇନା ବ୍ରହ୍ମପୁର ଆସିଥିଲେ, ତାଙ୍କର ସେଇଠି କମେଡ଼ି କରିବା ପାଇଁ, ଷ୍ଟାଣ୍ଡଅପ୍ କମେଡ଼ି। ତ ମୋତେ ତାଙ୍କୁ ଦେଖା କରିବାର ଥିଲା। ତ ମୁଁ ମୋ ସାଙ୍ଗ କହିଲି, ଯିବା ଆମେ ତାଙ୍କ ସହିତ ଦେଖା କରିକି ଆସିବା। ତ ଆମେ ସେଠି ଯାଇଛୁ, ୱେଟ୍ କରୁଛୁ, ୱେଟ୍ କରୁଛୁ। ସିଏ ମାନେ 7 ଓ କ୍ଲକ୍ ତାଙ୍କର ଥିଲା, ଆମେ 8 ଓ କ୍ଲକ୍ ପର୍ଯ୍ୟନ୍ତ ଅଛି। ଆମ ପାଖରେ ସେତେ ପଇସା ବି ନାହିଁ କି ଆମେ ଗୋଟେ ପରେ ଗୋଟେ କ୍ୟାଫେରେ ତ ବହୁତ କଷ୍ଟଲି ଥାଏ, ତ ଗୋଟେ ଫୁଡ୍ ଅର୍ଡ଼ର କରିକି ଖାଇବୁ। ଆମ ଫୁଡ୍ ସରିଗଲାଣି, ସେ ଆସୁ ହିଁ ନାହାନ୍ତି। ତ ବହୁତ ସମୟ ୱେଟ୍ କଲା ପରେ 8 ଓ କ୍ଲକ୍ ସେ ଆସିଲେ। ତାପରେ ଆମ ଖାଇବା, ତାପରେ ଆମେ ଶୁଣିଲୁ, ବହୁତ ବହୁତ ଟାଇମ୍ ଶୁଣିଲୁ ତାଙ୍କର ଇଏ। ତାପରେ ଗଲାବେଳକୁ ତାଙ୍କ ସହିତ ମିଶିକି ଆମେ ଘରକୁ ରିଟର୍ନ ଆସିଲୁ। ସିଏ ଆଗରୁ ତାରେ ପକେଇଥିଲେ କି ତାଙ୍କ ଚ୍ୟାନେଲକୁ ଗୋଟେ ମାନେ ଗୋଟେ କ୍ୟାରେକ୍ଟର ଦରକାର ଅଛି, ଗୋଟେ ଝିଅ ଦରକାର ଅଛି। ମୁଁ ତାକୁ ମେସେଜ କରିଥିଲି, ଡିଏମ୍ କରିଥିଲି, ତ ତାଙ୍କର କିଛି ରିପ୍ଲାଏ ଆସିନଥିଲା। ମେ ବି ମିଶିଲା ପରେ ସେ ଦେଖିଥିବେ କି କ'ଣ କରିଥିବେ। ମୋତେ ତାପରେ ସିଏ ମେସେଜ କରିଥିଲେ କି ଆପଣ ମାନେ ଭିଡ଼ିଓଜ ବନେଇବେ କି? ତ ସେଇଠୁ ତାଙ୍କ ସହିତରୁ ହିଁ ଷ୍ଟାର୍ଟ ହେଇଥିଲା ମୋର ଏଇ କଣ୍ଟେଣ୍ଟ କ୍ରିଏସନ୍ ଜର୍ଣ୍ଣିଟା।
ନାଓଡେଜ ଏବେ ତାଙ୍କ ସହିତ କ'ଣ ରିଲେସନ କେମିତି?
ସିଏ ମୋର ଗୋଟେ ବହୁତ ବହୁତ ଭଲ ଫ୍ରେଣ୍ଡ। ମାନେ ଏବେ ବି ଯେତିକି ଜଣ ଚିହ୍ନୁଛନ୍ତି, ଯାହା ବି କରୁଛନ୍ତି, ଷ୍ଟାର୍ଟ ହେଇଛି ତାଙ୍କଠୁ ହିଁ। ଯେଉଁମାନେ ବି ଚିହ୍ନୁଛନ୍ତି, ସମସ୍ତେ କୁହନ୍ତି, ଆରେ ଆପଣ ସିଏ ନା ଯୋଉ ଭାଇନାଙ୍କ ସହିତ ଇଏ କରନ୍ତି। ମୁଁ କହିଲି,
ପ୍ରାୟତଃ ସମସ୍ତେ କୁହନ୍ତି ଆପଣ ସିଏ ନା ଭାଇନାଙ୍କ ସ୍ତ୍ରୀ ଯୋଉ ହୁଅନ୍ତି।
ହଁ, ସେମିତି ହିଁ କୁହନ୍ତି। ବାକି ମୁଁ ଭଲ ହେଲେ ଏଇ ମାନେ ପଡକାଷ୍ଟଟା ମୁଁ କ୍ଲିୟର କରିଦେଉଛି କି ମୁଁ ବିଲକୁଲ ବାହା ହେଇନି ଆଣ୍ଡ ମୁଁ ତାଙ୍କ ୱାଇଫ ବି ନୁହେଁ କି ଗର୍ଲଫ୍ରେଣ୍ଡ ବି ନୁହେଁ। ଗୋଟେ ବହୁତ close friend।
ଫ୍ୟୁଚରକୁ ଗୋଟେ କିଛି ହେଇପାରେ, କହିବେନି ଏବେ, କିନ୍ତୁ ମତେ କହିଛନ୍ତି।
ସେଇଟା ଭଗବାନଙ୍କ କଣ ହବ ମୁଁ ଜାଣିନି, ଆଗକୁ କଣ ଅଛି।
ମୁଁ ବୁଝିଗଲି। ତାଙ୍କ ସହିତ ତମର ବହୁତ ଗୁଡେ ଭିଡିଓ ଦେଖିବାକୁ ମିଳେ, ଲୋକ ବହୁତ ସାରା କମେଣ୍ଟସ୍ ବି କରନ୍ତି, ମାନେ ବହୁତ ଗୁଡେ କମେଣ୍ଟ ଦେଖିବା ପାଇଁ ବି ମିଳେ। କଣ ରିଲେସନ ଅଙ୍କିତାଙ୍କର ତମର?
She is one of my closest friend. ବାସ୍।
ତାଠୁ ଅଧିକା କିଛି ବି ନାହିଁ?
ନାଇଁ, ତାଠୁ ଅଧିକା କିଛି ନାହିଁ।
କନଫର୍ମ ନା ସାମ୍ନାରେ ବସିଛନ୍ତି ବୋଲି କିଛି କହୁନାହାନ୍ତି?
କନଫର୍ମ, ପେନ୍ ପେପର ଦିଅ, ଲେଖିଦେବି।
ଆଗକୁ ଫ୍ୟୁଚର ପ୍ଲାନିଂ କଣ ଅଛି?
ଫ୍ୟୁଚର ପ୍ଲାନିଂ OS ବି।
ହେବେ।
ହଁ।
ଓକେ, ନା, ମାନେ ସେଇଟା ତ ଆପଣ ହେବେ ଅଫକୋର୍ସ। ମାନେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ବହୁତ ଜଲ୍ଦି ଆପଣଙ୍କର ଯୋଉ ଫ୍ୟୁଚର ପ୍ଲାନିଂଟା ସକ୍ସେସ୍ ହେଇଯାଉ।
ଆଉ
ବଟ୍ ମୁଁ ପଚାରିବାର ରିଜନ ହେଲା କି ଯୋଉଟା ଲୋକ କହୁଛନ୍ତି ସେଇ ପ୍ଲାନିଂଟା କେବେ ହଉଛି?
ମୁଁ ଜାଣିନି ଭାଇ, ସେମିତି କିଛି ପ୍ଲାନିଂ ନାହିଁ ହଠାତ୍ରେ। ତ ଯଦି ଗୋଟେ ଜିନିଷରେ ପ୍ଲାନିଂ ହିଁ ନାହିଁ, ମୁଁ କେମିତି କହିପାରିବି କି ଫ୍ୟୁଚର କଣ ଅଛି? ସେମିତି କିଛି ନାହିଁ।
ଓକେ, ବହୁତ ସାରା କଥା ହେଲେ, ସିରିୟସ୍ ଡିସ୍କସନ୍ ହେଲା, ବହୁତ ମଜାମସ୍ତି ହେଲା। ଗୋଟେ ଡାଇଲଗଟେ ଆପଣଙ୍କର ଯୋଉ କମେଡି ଭିଡ଼ିଓ ସବୁ, ସେଥିରୁ ଗୋଟେ ଡାଇଲଗଟେ।
ଦେଖନ୍ତୁ ତ, ସେମିତି ତ ମୋର କିଛି ସ୍ପେସିଫିକ୍ ଡାଇଲଗ୍ ବୋଲି ମୁଁ ରଖେନି। କ'ଣ ପାଇଁ ନା ମୁଁ ମୋର ସବୁ ଜାଗା ଭିଡ଼ିଓ ଗୋଟେ ଗୋଟେ ୟୁନିକ୍ ଜିନିଷ କରିବାକୁ ବାହାରେ। ସେଥିପାଇଁ ମୁଁ ମୋର କୋଉ ଭିଡ଼ିଓର ବି ପାର୍ଟ 2, ଲୋକ ବହୁତ କୁହନ୍ତି, ଭାଇ ୟାର ପାର୍ଟ 2 ଆଣ, ମୁଁ କୋଉ ବି ଭିଡ଼ିଓ ପାର୍ଟ 2 କରେନି। କ'ଣ ପାଇଁ ନା ସବୁ ଭିଡ଼ିଓ ଇଟସେଲ୍ଫ ଗୋଟେ ୟୁନିକ୍ ହେବା ଦରକାର। ତ ଏମିତି ସ୍ପେସିଫିକ୍ ତ ଡାଇଲଗ୍ କିଛି ନାହିଁ ମୋର। ମାନେ ମୁଁ ଏମିତି କୁହେନି, ଗୋଟେ ଷ୍ଟିଲ୍ ଡାଇଲଗ୍ ରଖେନି କି ମାନେ। ବଟ୍ ଗୋଟେ ଇଏ ମୁଁ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓଟେ କରିଥିଲି, ଜାତକ ସୁଜୁନି କହିକି ଗୋଟେ। ଭାବନ୍ତୁ ଆପଣ ମୋର ଭାଉଜ, ଆପଣ ମାନେ ମୁଁ ଗୋଟେ ଝିଅକୁ ଭଲ ପାଇବା, ଯୋଉ ଭଲ ପାଉଛି, ତାକୁ ବାହା ହେବାକୁ ଚାହୁଁଛି, ବଟ୍ ଆପଣ କହୁଛନ୍ତି ଜାତକ ସୁଜୁନି। ମୁଁ କ'ଣ ସେତେବେଳକୁ ମାନେ ମୋର ରାଗ ଅଲଗା ପ୍ରକାର ପିକ୍ରେ ଅଛି। ମୁଁ ଆପଣଙ୍କୁ କହୁଛି, ହେ ଭାଉଜ, ତମର ଜାତକ ତ ଭାଇ ତୁଲେ ସୁଝିଥିଲା, ହେଇଗଲେ କୁକୁର ବିଲେଇ ପରି ମାଡ଼ ଲାଗୁଛ। ତମ କଥାରେ ପଡିକିରି ମୋ ଭାଇ ମୋର ଘର ଭାଙ୍ଗି ସାରିଲାଣି। ହେଇଗଲେ ହେଲେ ଅଣ୍ଟୁନି। ମୁଁ କଣ ଜାଣୁନି ତମର ବୋଉ ତମ କାନରେ ଯୋଉ ଜିନିଷ ଯାହା ଭର୍ତ୍ତି କରୁଛି, ତମେ ଆଇକି ଭାଇର କାନରେ ଭର୍ତ୍ତି କରୁଛ ଆଉ ଭାଇ ଆମର ଘରଟା ଭାଙ୍ଗୁଛି ବୋଲିକିରି।
ଏହା ସବୁ
ରିଏଲ ଲାଇଫ ଇଭେଣ୍ଟ। ମୁଁ ସ୍ପେସିଫିକ ଡାଇଲଗ ରଖେନି। ସବୁ ଜାଗାରେ କୁହନ୍ତି, ଭାଇ ଡାଇଲଗଟେ କହିଦିଅ ଡାଇଲଗ। ମୁଁ ଡାଇଲଗ ସ୍ପେସିଫିକ ରଖେନି। ସବୁ ଭିଡ଼ିଓ ଇଟସେଲ୍ଫ ୟୁନିକ୍ ହେବା ଦରକାର। କ'ଣ ପାଇଁ ନା ଗୋଟିଏ ପଦ ଯଦି ଫିକ୍ସ ରଖିଦେବି, ମୁଁ ବି ରେଷ୍ଟ୍ରିକ୍ଟ ହେଇଯିବି, ଲୋକ ବି ରେଷ୍ଟ୍ରିକ୍ଟ ହେଇଯିବେ। ଆଉ ଗୋଟିଏ ଜିନିଷକୁ ଆଧାର କରିକି କୌଣସି ଜିନିଷ ଚାଲେ ନାହିଁ।